ମୁଁ ମୁଥୁଟ ଫାଇନାନ୍ସରୁ ଫାଷ୍ଟ ଲୋନ୍ ନେଇଥିଲି। ମୋ ଲୋନ୍ କ୍ଲୋଜ ହେବାକୁ ଆଉ କେତେଟା ଥିଲା, ମତେ ମୁଁ ଜାଣିନି, ମୋ ଆକାଉଣ୍ଟକୁ ଦେଇଦେଲେ ପଇସା, 55,000 ଟଙ୍କା ଲୋନ୍ ଦେଇଦେଲେ। ମୁଁ ତାଙ୍କୁ ଫୋନ କଲି ଯେ ମୁଁ ତ ଲୋନ୍ ଆପଣଙ୍କୁ କହିନାହିଁ, ମୋ ଆକାଉଣ୍ଟକୁ ପଇସା ଆସିଲା କେମିତି? ଆଉ ଯଦି ଆସିଛି ତାହେଲେ ଆପଣ କାଟି ନେଇଯାଆନ୍ତୁ, ମୋର ଆବଶ୍ୟକ ନାହିଁ ଲୋନ୍। ସିଏ କହିଲେ କି ନା ନା, ଆକାଉଣ୍ଟରୁ କାଟି ହବନି, ମତେ କ୍ୟାସ୍ ଦିଅ। କ୍ୟାସ୍ ଦିଅ। ଯଦି ଯୋଉ ପିଲା ଯାଉଥିଲା ଆମକୁ କଲେକ୍ସନ ବାପିନା, ଆମେ କହିଲୁ ସେଟା ଆମେ ଜାଣିଲୁ ଯେ ସେ ଫ୍ରଡ କରୁଛି, ସେଥିପାଇଁ ମୁଁ ତାକୁ ପଇସା ନ ଦେଇକି ହଜବେଣ୍ଡଙ୍କର ମୋର ଆଣିକି କ୍ୟାସ୍ ଏଠି ବିଏମକୁ ଦେଇଗଲୁ। ମୁଁ କହିଲି ରିସିପ୍ଟ ଦିଅ, ମୋ ଝିଅ ପ୍ରେଗନେଣ୍ଟ ଥିଲା, ମୁଁ ଏଠି ଠିଆ ହେଇପାରିଲି ନାହିଁ। ସେ କହିଲେ ମ୍ୟାଡାମ ଆପଣ ଠିଆ ହେଇପାରୁନାହାନ୍ତି, ଆଉ ଯାଆନ୍ତୁ, ମୁଁ ରିସିପ୍ଟ ଦେମି। ରିସିପ୍ଟ ଦେମି କହିକି ଆଉ ଦେଲେନି। ଆଜି କାଲି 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 କହିକି ତାଙ୍କ ଅଡିଟ୍ ସାର୍ ଯେତେବେଳେ ଗଲେ, ମୁଁ କହିଲି ସାର୍ ମୋର କ୍ଲୋଜ ହେଇଛି ନା? ଆଉ ସେ କହିଲେ ଅଡିଟ୍ ସାର୍ଙ୍କୁ ଜଣୁଅ ନା। ମୁଁ କହିଲି କେମିତି ଜଣେଇବି ନାହିଁ, ମୁଁ ଜଣେଇମି। ମୁଁ ଏଠି ଜଣେଇଦେଲି ସାର୍ଙ୍କୁ। କଣ କଲେ ନା ଆଉ କହିଦେଲେ ନା କ୍ଲୋଜ ହେଇନି। ସେ କହିଲେ ତମେ କାହିଁ ଗୀତା ମା ଜଣେଇଲ? ମୁଁ କହିଲି ଜଣେଇବିନି କେମିତି, ମୋ ପଇସାଟା କ୍ଲୋଜ ହେଇନି, ମୁଁ ପଇସା ଦେଇଗନି। ସେଠୁ କହିଲେ ହଉ ତାହେଲେ ତମକୁ ମାସେ ଭିତରେ କ୍ଲିୟରାନ୍ସ ଦେଇଦେବୁ। ଏବେ କହୁଛନ୍ତି ଆମର ଆଇନ ଉପରେ ଚାଲୁଛୁ, କିଛି କରୁନାହାନ୍ତି। ଆମେ କହିଲୁ ଓଡି କରିଦିଅ, ତମର ଆମ ପଇସା କ୍ଲିୟର କରିଦିଅ, ଫାଇନାନ୍ସ ତାର ତା କତିରୁ କେତେବେଳେ ଆଦାୟ କରିବ ଆମେ ଏଇଟା ବୁଝିବୁନି। ଆମେ ଏଇନା ପଇସାରେ ହଇରାଣ ହଉଛୁ, ଫଇନାନ୍ସ ପ୍ରୋବ୍ଲେମ, ଆମେ କୋଉଠି ଲୋନ ହଉନି, ଓଡି ପକେଇ ଦେଇଛନ୍ତି। ସେଦିନ କୁକୁର ଭଳିଆ ଭୁକି ଭୁକି ଗଲୁ, କିଛି ଶୁଣୁନାହାନ୍ତି। କୋଉଠି ଗୋଟେ ଲୋନ ହଉନି। ଆମକୁ ବାର ବାର କହିଲେ ଓଡି ପକେଇଦେବେ, ଓଡି ପକେଇ ଦେଇଛନ୍ତି। ସୁଧ ତ ଛାଡ଼ୁନି ଗରିବ ଲୋକଙ୍କୁ, ତାହେଲେ ଗରିବ ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି? ଆମ
ମୁଥୁଟ ଫାଇନାନ୍ସରୁ ଆମେ ଲୋନ୍ ନେଇଥିଲୁ, ଆଉ ସେ ଲୋନ୍ ସୁଝିଲୁ। ଆଉ ଗୋଟିଏ କିସ୍ତି, ଫାଷ୍ଟ କିସ୍ତିଟା ତାଙ୍କର ଡକାୟତ କରିକି ନେଇଗଲେ ସେ ତାଙ୍କ ଫାଇନାନ୍ସ ବାଲା। ଆଚ୍ଛା, ଆମେ ତ ସେଥିପାଇଁ ଦାୟୀ ନୁହେଁ, ଆମେ ତ କ୍ଲିୟର କରିଦେଲୁ ପଇସା। ଆଉ ଯୋଉ କିସ୍ତି ଥିଲା କ୍ଲିୟର କରିକି ଆଉ ଓଟି ପକେଇଦେଲେ, ଆଉ ଅନ୍ୟ ଆଡ଼େ ଆମେ ଲୋନ୍ ଆଣିପାରିଲୁନି। ତାପରେ ବାଧ୍ୟ ହେଇକି ଆଉ ଝିଅ ବାହାଘର ପାଇଁ ସେ କହିଲେ ସେଇ କିସ୍ତିଟା ପଇସା ଦେଇଦିଅ, ଲୋନ୍ ଦିଆଯିବ। ଆଉ ସେଇ ଲୋନ୍ ଫେର ସେ କିସ୍ତିଟା ସୁଧ ମୂଳ କି 5,500 ମାସେ ତଳେ ଦେଇକି ଗଲି। ହଁ, କହିଲେ ଲୋନ୍ ଦେବେ ବୋଲି, ଲୋନ୍ ଦେଲେନି। ଦିଥର ଡବଲ ଥର ସେଇ ଯୋଉ କିସ୍ତିଟା ଗୋଟିଏ କିସ୍ତି ଡବଲ ଥର ଦିଆଗଲା। କିନ୍ତୁ ଆଗରୁ 24ଟା କିସ୍ତି ଦିଆହେଇଛି, 24 24, କିନ୍ତୁ ପୁରା କ୍ଲିୟର ହେଇଯାଇଛି। ଗୋଟିଏ କିସ୍ତିର ପଇସା ସେ ତାଙ୍କର ଯୋଉ ଷ୍ଟାଫ, ଯୋଉ ମ୍ୟାନେଜର, ସେ ନେଇକି ଫେରାର। ସେଇ କିସ୍ତି ପଇସାଟା ସେ ଓଟି ପକେଇ ଦେଇଥିଲେ। ଏଇ ତାଙ୍କ ଷ୍ଟାଫ ସେ ଫେରାର ହେଇଗଲେ ପଇସା ନେଇକି, ଆମେ କାହିଁ ଦାୟୀ ହବୁ ଏଥିପାଇଁ? ସେଇଥିପାଇଁ ସେ ଓଟି ପକେଇଲେ। ଓଟି ପକେଇଲା ପରେ ଆମେ ନ୍ୟାୟ ଚାହୁଁଛେ। ତାପରେ ଆମେ ଦ୍ୱିତୀୟରେ ଆସିଲୁ ଯେ କହିଲେ ଆମକୁ, କହିଲେ ତମେ ଗୋଟେ କାମ କର, ତମର ଯଦି ପଇସା ଦରକାର ତାହେଲେ ସେଇ କିସ୍ତିଟା ଦେଇଦିଅ, ଯୋଉ ଓଟି ପଡ଼ିଯିବ ଆଉ ଲୋନ୍ ଦେଇଦେବି।
ନାଇଁ, ଡବଲ ଥର ପଇସା ଦେବେନି। ଆମର ତ କୁହା ବି ହେଇଛି। ଦେଖନ୍ତୁ, ମୁଁ ଏବେ ଏଠି ନୂଆ ଆସିଛି, ମୁଁ ୱାନ୍ ମନ୍ଥ ବି ହେଇନି, ନୂଆ ଆସିଛି। ତ ଯେତେବେଳେ ମୁଁ ଏଠି ଆସିଲା ପରେ ମୁଁ ତାଙ୍କ ମାନଙ୍କୁ ପଚାରିଲି ଏଠି କ'ଣ ପ୍ରୋବ୍ଲେମ ହେଇଛି। ତ ଯୋଉ ପିଲାଙ୍କର କେସ୍ ହେଇଛି ତାଙ୍କର ଫାଇଲ ମୁଁ ପହରଦିନ ନେଇକି ପୋଲିସ ଥାନାରେ ଦେଇକି ଆସିଛି, ଟୋଟାଲ ଡକ୍ୟୁମେଣ୍ଟ ସହିତ ଟୋଟାଲ ଦେଇକି ଆସିଛି। ତ ତାପରେ ତାର ଆଇନ ଯାହା ହିସାବରେ ନେବେ, ସେ କହୁଛନ୍ତି ଟାଇମ୍ ଦିଅନ୍ତୁ, ଏଟାକୁ ଆମେ କ୍ଲାଇଣ୍ଟ ମାନଙ୍କୁ ଡାକିବେ, ଭେରିଫାଇ କରିବେ ପୋଲିସ ମାନେ। କଲା ପରେ ତାପରେ ତାଙ୍କୁ ଏଟା ତାଙ୍କ ଆକାଉଣ୍ଟ ଡିପୋଜିଟ୍ ହେଇଯିବ। ତ ତାଙ୍କ ସିବିଲ ଯୋଉ ଖରାପ ହେଇଛି, ଏଟା ଆମେ କମ୍ପାନୀ ଡିପୋଜିଟ୍ ହେଇଯିବ, ସେଟା କ୍ଲିୟର ହେଇଯିବ। ତାଙ୍କର ଯୋଉ ଇଡୁ ଅଛି ସେଟା କ୍ଲିୟର ହେଇଯିବ।
ଡବଲ କିସ୍ତି ଦେଇଛି ତାର କଣ?
ନାଇଁ, ଡବଲ କେତେ କେତେ ମୁଁ ଜାଣିନି, ଏଟା ମୁଁ ଭେରିଫାଇ କରି କହିବି। ତାଙ୍କ ଆକାଉଣ୍ଟ ଫେର ଡିପୋଜିଟ୍ ହେଇଯିବ, କିଛି ପ୍ରୋବ୍ଲେମ।
କେତେ ଦିନ ଭିତରେ ସଲ୍ଭ ହେଇଯିବ?
ସେଟା ତ ସାର୍ ଦେଖନ୍ତୁ, ଲିଗାଲ ସିଷ୍ଟମ ଉପରେ, ତାର କୋର୍ଟ ଉପରେ କଥା, ପୋଲିସ ଉପରେ କଥା। ଆଉ ସେଟା ମୁଁ ତ କିଛି କହିପାରିବିନି।
ବାହାଘର ତାର କଣ ଅଛି?
ବୁଝିଲେ?
ବର୍ତ୍ତମାନ କେମିତି
ଯେତେ ଯଥାଶୀଘ୍ର ହବ ଆମେ ଚେଷ୍ଟା କରିବୁ। ଆମ ଯିଏ ଓକିଲ, ଆମ ଲିଗାଲ ଅଫିସର ଯିଏ ଅଛନ୍ତି, ଆମ କମ୍ପାନୀ ଲିଗାଲ ଯିଏ ଅଛନ୍ତି, ସେ ସାର୍ ଅଛନ୍ତି, ସେ ଆସିବେ। ସେ ଭିତରେ ବି ଆସିଲେଣି। ସେ ଜଲ୍ଦି ପ୍ରୋସେସ କରିବା ପାଇଁ ଚେଷ୍ଟା କରି ଆମେ କ୍ଲିୟର କରିକି ତାଙ୍କୁ କ୍ଲିୟରାନ୍ସ ଦେବୁ।